କେନ୍ଦୁଝର ପୋକ୍ସୋ ସ୍ୱତନ୍ତ୍ର ଅତିରିକ୍ତ ଦୌରା ଜଜ୍ ଏକ ନାବାଳିକା ଗଣଦୁଷ୍କର୍ମ ମାମଲାର ଶୁଣାଣି କରି ୩ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ୩ ଜଣ ହେଉଛନ୍ତି ରଞ୍ଜିତ ମହାନ୍ତି, ରବୀନ୍ଦ୍ର ନାଏକ, ସୁନିଲ ବେହେରା। ୩ ଜଣଙ୍କୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା କରାଯାଇଛି। ଜରିମାନା ଅନାଦାୟ ସ୍ଥଳେ ୧ ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି କୋର୍ଟ। 15 ଜଣ ସାକ୍ଷ୍ୟଙ୍କ ବୟାନ ଆଧାରରେ ଜଜ୍ ଏସ୍ ତ୍ରିପାଠୀ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ନାବାଳିକାକୁ 7 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ।
ଏଇଟା ହେଲା ସ୍ପେଶାଲ କେସ୍ ନମ୍ବର 41/20 of 2022, Patna PS case number 43 of 2022। ଏଥିରେ ମୁଦାଲା ହେଲେ ରଣଜିତ ମହାନ୍ତି, ରବୀନ୍ଦ୍ର କୁମାର ନାୟକ, ସୁନୀଲ କୁମାର ବେହେରା। 5/3/2022 ହେଲା ଘଟଣା ଦିନ। ସେଦିନ ପ୍ରାୟ 8:30 ବେଳକୁ ଭିକ୍ଟିମ୍ ଇନଫର୍ମାଣ୍ଟ ନିଜେ ତା ସାନ ଭାଇ ସହ ଯାଇଥିଲା ପାଟନା ଜାଗର ମେଳା ଦେଖିବା ପାଇଁ। ସେଠି ତା ସାନ ଭାଇ ଜମ୍ପିଂ ଟେବୁଲରେ ଖେଳୁଥିବା ସମୟରେ ଇଏ ସେ ପାଖରେ ଠିଆ ହେଇଥିଲା। ହଠାତ୍ ଲାଇନ୍ କଟିଯିବାରୁ ଏ 3 ଜଣ ମୁଦାଲା ତା ପାଟି ବନ୍ଦ କରିକି ତାକୁ ପାଖରେ ଗୋଟେ ବନ୍ଦ ଦୋକାନ ସାମ୍ନାକୁ ନେଇଯାଇକିରି ଜଣକ ପରେ ଜଣେ ଗଣଧର୍ଷଣ କଲେ ଏବଂ ତାକୁ ଧମକ ଦେଲେ ଯେ ଯଦି ତୁ ଏ କଥା କାହାକୁ କହିବୁ ତାହେଲେ ତୋତେ ଜୀବନରେ ମାରିଦେବୁ। ଦେଇକି ତାକୁ ଛାଡ଼ିକି ପଳେଇଲା ପରେ ସେ ଫେରୁଥିବା ସମୟରେ ତାଙ୍କ ସାହିର ଗୋଟେ ପିଲା ସହ ତାର ଦେଖାହେଲା, ଯିଏକି ତାକୁ ନେଇକି ତାଙ୍କ ଘରେ ଛାଡ଼ିଲା। ସେ ତା ଘଟଣା ତା ବାପା ମାଆଙ୍କୁ କହିଲା ପରେ ତା ପରଦିନ ଯାଇକି ଥାନାରେ ଏତଲା ଦେଲା। ଆଉ ଫାଇନ୍ କରିଛନ୍ତି ଜଣକା 50,000 ଲେଖା, ଇନ୍ ଡିଫଲ୍ଟ ବର୍ଷେ ଲେଖା ଅଧିକ ସଶ୍ରମ କାରାଦଣ୍ଡ, ଆଉ ଭିକ୍ଟିମ୍ କମ୍ପେନସେସନ୍ ଆକାରରେ 7,50,000 ଟଙ୍କା ସେ ଆଦେଶ କରିଛନ୍ତି।
ଗତ 2022 ଜାଗର ସମୟରେ ପୀଡ଼ିତା ତାର ଭାଇଙ୍କ ସହିତ ଯାଇଥିଲେ। ହଠାତ୍ ଲାଇଟ୍ କଟି ଯାଇଥିଲା। ଏହାର ସୁଯୋଗ ନେଇ ୩ ଦୋଷୀ ନାବାଳିକାଙ୍କୁ ସେଠାରୁ ଅନ୍ୟତ୍ର ନେଇ ଜଣକ ପରେ ଜଣେ ଦୁଷ୍କର୍ମ କରିବା ସହ କାହାରିକୁ କିଛି ନ କହିବାକୁ ଧମକ ଦେଇଥିଲେ। କିନ୍ତୁ ନାବାଳିକା ଘରେ ପହଞ୍ଚି ସବୁ କଥା ପରିବାରବର୍ଗଙ୍କୁ ଜଣାଇଥିଲେ। ଏହାପରେ ଥାନାରେ ଏକ ଅଭିଯୋଗ ହୋଇଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।